ଆଜି ପାଇକ ଆଖଡ଼ା ଚାଲିଛି, ଏହାର ଇତିହାସ ବିଷୟରେ କିଛି କୁହନ୍ତୁ।
ଇତିହାସ ଏଇଟା ଆମର ପାରମ୍ପରିକ ଗୋଟେ ପାଇକ ବହୁଳ ଗାଁ। ତେଣୁ ଅନୁଗୁଳ ରଜାଙ୍କର ଯେଉଁ 18ଟା ଗଡ଼ ଅଛି, ତା ଭିତରୁ ବୁଢ଼ାପଙ୍କ ଗଡ଼ ଗୋଟେ ପ୍ରମୁଖ ଗଡ଼। ତେଣୁ ସୋମନାଥ ସିଂ ଯେତେବେଳେ 1825 ମସିହାରେ ହେଇଥିଲା ଢେଙ୍କାନାଳ ରାଜା ସହିତ ତ୍ରିଲୋଚନ ସିଂଦେବଙ୍କ ସହିତ ଲଢ଼େଇ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନଙ୍କ ସହିତ ସୋମନାଥ ସିଂ ଯେଉଁ ଯୁଦ୍ଧରେ ଭାଗ ନେଲେ 1830 ମସିହାରୁ 1847 ମସିହା ପର୍ଯ୍ୟନ୍ତ, ସେଥିରେ ବି ମଧ୍ୟ ଆମ ପୂର୍ବଜମାନେ ସେ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ଇଏ ଗୋଟେ ଐତିହାସିକ ଗଡ଼। ତେଣୁ ପାରମ୍ପରିକ ହିସାବରେ ଆଜି ଯେହେତୁ ବିଜୟା ଦଶମୀ, ଆଜି ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ମା ଦୁର୍ଗା ମହିଷାସୁରକୁ ମଧ୍ୟ ଆଜିର ଦିନରେ ବଧ କରିଥିଲେ। ତେଣୁ ଏସବୁ ସ୍ମୃତିକୁ ପାଳନ କରିବା ପାଇଁ ଆମର ପୂର୍ବଜମାନେ ଅନ୍ୟାୟ ଉପରେ, ଅତ୍ୟାଚାର ଉପରେ ଧର୍ମର ଯେଉଁ ବିଜୟ ଘଟିଛି, ସେଇଥିପାଇଁ ଇଏ ଗୋଟେ ବିଜୟ ଶୋଭାଯାତ୍ରା। ବିଜୟ ଦଶମୀରେ ଏ ଯେଉଁ ଶୋଭାଯାତ୍ରା ଆମର ଯିବ, ଗାଁ ପରିକ୍ରମା କରିବ। ମା ଆମ ଗାଁର ଯେଉଁ ରାମଚଣ୍ଡୀ ଠାକୁରାଣୀ ଅଛନ୍ତି, ସେଇଠି ଗୋଟେ ପାଇକମାନେ ଭେଟି ଦେବେ, ପ୍ରତ୍ୟେକ ଘର ଘର ଯିବେ ଏବଂ ତାପରେ ଏଠେ ଆମର ଯେଉଁ ମନ୍ଦିରରେ, ଶିବ ମନ୍ଦିରରେ ଏଠି ଖଣ୍ଡା ଅସ୍ତ୍ରଶସ୍ତ୍ର ସବୁ ପୂଜା ହେବ, ବାଣ ଫୁଟିବ। ତାପରେ ସବୁ ଆସିବେ। ଆମର ଯେଉଁ ଦୁର୍ଗା ମେଢ଼ ହେଉଛି ଚଉପାଡ଼ି ଛକରେ, ସେଠି ସମସ୍ତେ ଗୋଟେ ଗୋଟେ ଭେଟି ମାଆଙ୍କ ପାଖରେ ଦେବେ, ତାପରେ ଘରକୁ ଆସିବେ ଏବଂ ପାରମ୍ପରିକ ହିସାବରେ ଯେଉଁମାନେ ଗୁରୁଜନ ଲୋକ ଅଛନ୍ତି ତାଙ୍କୁ ସମସ୍ତେ ପ୍ରଣାମ କରିବେ ଏବଂ ଘରକୁ ଯାଇ ପିଠା ପଣା ବିଭିନ୍ନ ପ୍ରକାର। ଆଜି ପ୍ରତ୍ୟେକ ଘରେ ଇଏ ଗୋଟେ ଆନନ୍ଦର ମହୋତ୍ସବ। ସମସ୍ତେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ସମସ୍ତଙ୍କ ନୂତନ ବସ୍ତ୍ର ଏବଂ ଇଏ ଗୋଟେ ଆଜି ଅସ୍ତ୍ରଶସ୍ତ୍ର ସବୁ ଘରେ ପୂଜା ହେବ ଏବଂ ବିଭିନ୍ନ ଜାଗାରେ ଆଜି ମଧ୍ୟ ନୂଆ ଖିଆଯାଏ, ଘରେ ନୂଆ ଧାନ ଲାଗି ହୁଏ। ତେଣୁ ଇଏ ଗୋଟେ ପାରମ୍ପରିକ ପାଇକମାନଙ୍କର ଇଏ ଗୋଟେ ପର୍ବ ଏବଂ ଯେଉଁ ସମଗ୍ର ଓଡ଼ିଶାରେ ବିଶେଷ ଭାବରେ, ଖାଲି ଯେ ଆମ ବୁଢ଼ାପଙ୍କରେ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଏ ପର୍ବ ଆଜି ପାଳନ କରାଯାଉଛି ଏବଂ ଭାରତବର୍ଷରେ ମଧ୍ୟ ଏ ପର୍ବ ପାଳନ କରାଯାଏ। ଆମର ଯେମିତି ଏଠି ଯେଉଁମାନେ ପୂର୍ବରୁ ସୈନ୍ୟବାହିନୀରେ କାମ କରୁଥିଲେ, ରଜା ମହାରାଜାଙ୍କ ସମୟରେ କଳିଙ୍ଗ ଯୁଦ୍ଧଠାରୁ ଆରମ୍ଭ କରି ପାଇକ ବିଦ୍ରୋହ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପାଇକ କୁହାଯାଏ, ଠିକ୍ ସେହିପରି ରାଜସ୍ଥାନରେ ସେମାନଙ୍କୁ ରାଜପୁତ, ଏବେ କେରଳରେ କଲାରିପାଇଟୁ ଏବଂ ମଣିପୁରରେ କାନ୍ତା ଏବଂ ଆମର ରାଜସ୍ଥାନରେ ଯେମିତି ରାଜପୁତ ହେଲା, ପଞ୍ଜାବରେ ଶିଖ ଏବଂ ବିଭିନ୍ନ ଜାଗାରେ ଏମାନଙ୍କର ନାଁ ବିଭିନ୍ନ ପ୍ରକାର, ଯେପରି ମହାରାଷ୍ଟ୍ରରେ ମରାଠା। ଯେଉଁମାନେ ସୈନ୍ୟବାହିନୀରେ କାମ କରୁଥିଲେ, ଏ ଜାତି ବିଶେଷ ଭାବରେ ଯେତେବେଳେ ବିଧର୍ମୀମାନଙ୍କର ଭାରତବର୍ଷ ଉପରେ ଆକ୍ରମଣ ହେଇଛି କିମ୍ବା ଅନ୍ୟାନ୍ୟ ବୈଦେଶିକ ଶତ୍ରୁର ଆକ୍ରମଣ ହେଇଛି, ଆମର ପୂର୍ବଜମାନେ ତାର ସାମ୍ନା କରିଛନ୍ତି। ତେଣୁ ତାର ସ୍ମୃତି ମନେ ରଖିବା ପାଇଁ ଆଜି ସମଗ୍ର ଓଡ଼ିଶାରେ ଏବଂ ବୁଢ଼ାପଙ୍କ ଗ୍ରାମରେ ଇଏ ଏକ ପାଇକର ମାହୋଲ ଅଛି, ଏ ଉତ୍ସବ ଅଛି। ଆପଣମାନେ ପିଲାମାନଙ୍କର ଭାବନା, ପିଲାମାନଙ୍କର ଉଦ୍ବେଗ।
ପାଇକଙ୍କର ଯେଉଁ ମାନେ ଆଦର୍ଶ କମିବାରେ ଲାଗିଛି, ଆପଣ ତ ବୋଧେ ପାଇକ ଆଖଡ଼ାର ଜଣେ ସଦସ୍ୟ ଅଛନ୍ତି, କ'ଣ ଦେବେ ପରବର୍ତ୍ତୀ ପିଢ଼ିଙ୍କୁ ଯେ ପାଇକର ଯେଉଁ ନାମ ଉଚ୍ଚ ରଖିବା ପାଇଁ?
ନାଇଁ, ବର୍ତ୍ତମାନ ଏଇ ଯେଉଁ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ଆମେ ପାଳନ କରୁଛୁ, ଆମେ ମଧ୍ୟ ଦାବି କରିଥିଲୁ ସରକାରଙ୍କ ପାଖରେ ଯେ ଆମର ଯେଉଁ ରାଜ୍ୟରେ ଯେଉଁ ବୀର ମହାସଂଘ ଅଛି, ତା ନେତୃତ୍ୱରେ ଯେ ଗୋଟେ ପାଇକ ରେଜିମେଣ୍ଟ କରାଯାଉ, ଯେମିତି ଆସାମ ରେଜିମେଣ୍ଟ, ଆସାମ ରାଇଫଲ, ବିହାର ରେଜିମେଣ୍ଟ ଏବଂ ରାଜପୁତ ରେଜିମେଣ୍ଟ, ଶିଖ ରେଜିମେଣ୍ଟ। ସେହିପରି ସରକାରଙ୍କ ପାଖରେ ଆମେ ଦାବି କରିଛୁ ଯେ ଯଦି ଗୋଟେ ପାଇକ ରେଜିମେଣ୍ଟ ହେବ, ତାହେଲେ ଏ ସଂସ୍କୃତି ଆମର ବଞ୍ଚି ରହିବ ଏବଂ ଆମ ପିଲାମାନେ ସୈନ୍ୟବାହିନୀରେ କାମ ପାଇବେ ଏବଂ ଦେଶର ସେବା କରିବା ପାଇଁ ସୁଯୋଗ ପାଇବେ। ଏ ପ୍ରକାର ଭାବନା ରଖି ଆମେ ଭୁବନେଶ୍ୱରରେ।
ଜୟ ମା, ଜୟ ମା ଦୁର୍ଗା, ଜୟ କ୍ଷତ୍ରିୟ। ଯେଉଁ ମନୋବଳ ଭାବ ଆଜି ଆମର କମିଛି, ସରକାର ପ୍ରତି ଆମ ପାଇକଙ୍କ ପ୍ରତି ଅଣଦେଖା ହେଉଛି। 1817 ମସିହା ପାଇକ ବିଦ୍ରୋହ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆମେ। ତେଣୁକରି ଆମକୁ ଯେଉଁଭଳି ମନୋଭାବ ଆଗାମୀ ଦିନରେ ବଢ଼ିବ, ସରକାର ଆମ ପ୍ରତି ଅଣଦେଖା କରୁଛନ୍ତି, ଆଗାମୀ ଦିନରେ କେଉଁଭଳି ପଡ଼ିବ ତାକୁ ଆମ ଉପରେ ନଜର ଦେବାକୁ ପଡ଼ିବ ଏବଂ ଏ ପରମ୍ପରାକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଯେଉଁଥିରେ କି ଆଉ ଯେଉଁ ପାଇକ ଭବନ, ପାଇକ ବାଟାଲିୟନ ଏବଂ ପାଇକ ରେଜିମେଣ୍ଟ ଭଳି ବହୁତ କିଛି ଅଛି। ତେଣୁକରି ସରକାର ଆମ ପ୍ରତି ନଜର ରଖିବା ନିହାତି ଦରକାର। ପରବର୍ତ୍ତୀ ପିଢ଼ିକି ଏଇଭଳି ଆମର ଯେଉଁ ସଂଘର୍ଷ ଚାଲି ଅଛି ଯେ ପାଇକ ରେଜିମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରୁନି, ସେ କେଉଁଭଳି ଭାବରେ ପରମ୍ପରାକୁ ବଞ୍ଚାଇ ରଖିଲେ ଆଗାମୀ ଦିନ ତାହା ପ୍ରାପ୍ତି କରିପାରିବେ ନିହାତି ଭାବରେ।